ରେଳ ଭିତରେ ଚାଲିଛି ପାଠପଢ଼ା। ମହାବୀର ଏକ୍ସପ୍ରେସରେ ବସି ପାଠ ପଢ଼ୁଛନ୍ତି କୁନି କୁନି ପିଲା। ଭୁବନେଶ୍ୱର ନୀଳକଣ୍ଠ ନଗର ମୁଣ୍ଡା ସାହିର ଏକ ପରିତ୍ୟକ୍ତ ଘରକୁ ଟ୍ରେନ୍ର ରୂପ ଦେଇ ପିଲାଙ୍କୁ ପାଠ ପଢ଼ାଯାଉଛି। ପାଠପଢ଼ା ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ନିଆରା ପ୍ରୟାସ କରିଛନ୍ତି ବସ୍ତିର ଶିକ୍ଷିତ ଯୁବବର୍ଗ। ଓଡ଼ିଶା ଆର୍ଟ ଆଣ୍ଡ କ୍ରାଫ୍ଟ ଫାଉଣ୍ଡେସନ ବି ବଢ଼ାଇଛି ସହଯୋଗର ହାତ। ମହାବୀର ଏକ୍ସପ୍ରେସ୍ ଗଡ଼ୁନି ସତ, ହେଲେ ବସ୍ତି ପିଲାଙ୍କର ଭବିଷ୍ୟତ ଗଢ଼ୁଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଇଏ ହେଉଛି ଏକ ସ୍ୱତନ୍ତ୍ର ଏକ୍ସପ୍ରେସ୍, ଯେଉଁ ଏକ୍ସପ୍ରେସରେ ପିଲାମାନେ ପାଠ ପଢ଼ୁଛନ୍ତି। ରେଳରେ ସେମାନେ ପାଠ ପଢ଼ୁଛନ୍ତି, କେବଳ ସ୍କୁଲର ପାଠ ନୁହଁ, ଜୀବନର ପାଠ ପଢ଼ୁଛନ୍ତି, ରଙ୍ଗ ତୁଳିର ପାଠ ପଢ଼ୁଛନ୍ତି। ଆଉ ଇଏ ହେଉଛି ତାହାର ଦୃଶ୍ୟ। ଆପଣଙ୍କୁ ଦୂରରୁ ଏକ ରେଳ ଡବା ଦେଖାଯାଉଥିବା ଇଏ ହେଉଛି ଗୋଟିଏ କାନ୍ଥ। ଗତ କିଛି ଦିନ ପୂର୍ବରୁ ଇଏ ଏକ ସ୍କୁଲର କାନ୍ଥ ଥିଲା, ଏକ ମିଶନେରୀ ସଂସ୍ଥା ଏହାକୁ ଚଲାଉଥିଲେ, କିନ୍ତୁ ଧୀରେ ଧୀରେ ଏହା ବନ୍ଦ ହେଇଗଲା। ଆଉ ଏବେ ଏହା ପୁଣି ଆଉ ଏକ ନୂଆ ରୂପ ପାଉଛି। ଏମିତି ବାହାରେ ସମ୍ପୂର୍ଣ୍ଣ ରେଳ ଭଳି ଦେଖାଯାଉଛି, ଲାଗୁଥିବ ସତରେ ଇଏ ହେଉଛି ତାହାର ଡୋର୍, ଏଇଠୁ ଭିତରୁ ଜଣେ ଯିବ, ସେଇଭଳି ପୁରା ଡିଜାଇନ୍ କରାଯାଇଛି। ଆଉ ୟା ପଛରେ ଏକ ରହିଛି ମହତ୍ ଉଦ୍ଦେଶ୍ୟ। ଇଏ ମହତ୍ ଉଦ୍ଦେଶ୍ୟ ୟା ହେଉଛି କି ଇଏ ହେଉଛି ନୀଳକଣ୍ଠ ନଗର ମୁଣ୍ଡା ସାହି, ଯେଉଁଠି ଏ ଟ୍ରେନ୍ ତିଆରି ହେଇଛି। ଇଏ ଏକ କାନ୍ଥ, କାନ୍ଥରେ ଟ୍ରେନ୍ ତିଆରି କରାଯାଇଛି। ୟାର ଉଦ୍ଦେଶ୍ୟ ହେଉଛି କି ଏ ବସ୍ତିର ପିଲାମାନେ କେମିତି ଆକୃଷ୍ଟ ହେବେ ପାଠ ପ୍ରତି, କେମିତି ଆକୃଷ୍ଟ ହେବେ ରଙ୍ଗ ତୋଳି ପ୍ରତି, କେମିତି ସେମାନେ ବି ନିଜ ଜୀବନର କାନଭାସରେ କିଛି ନୂଆ ରଙ୍ଗୀନ ଚିତ୍ର ତିଆରି କରିବେ, ଯାହା ତାଙ୍କର ଜୀବନ ଗଢ଼ିବ। ଆଉ ବିଶେଷ କରିକି ଏହି ବସ୍ତିର ଯୁବକ ସଂଗଠନ ମହାବୀର ର ଯେଉଁ ଯୁବ ସଂଗଠନ, ଓଡ଼ିଶା ଆର୍ଟ ଆଣ୍ଡ କ୍ରାଫ୍ଟ ଫାଉଣ୍ଡେସନର କର୍ମକର୍ତ୍ତାମାନେ, ସେମାନେ ମିଶିକି ଏଭଳି ସଂକଳ୍ପ ନେଇଛନ୍ତି କି କେମିତି ଧୀରେ ଧୀରେ ପାଠ ପଢ଼ା ହେବ, କେମିତି ଧୀରେ ଧୀରେ ଏଇ ବସ୍ତିର ପିଲାମାନେ ପଢ଼ିବାର ସୁଯୋଗ ପାଇବେ। ସେ ମାଧ୍ୟମ ଭିତରେ ପାଠ ପଢ଼ା ଚାଲିଛି। ତା ପୂର୍ବରୁ ଆମେ କଥା ହେବା ଯେ ୟାକୁ କରିଥିବା କିଛି ଯୁବଗୋଷ୍ଠୀ। ଆଜ୍ଞା, ଆପଣ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ଫାଉଣ୍ଡେସନ କରିଛନ୍ତି, ତା ପଛରେ ଏକ ମହତ ଉଦ୍ଦେଶ୍ୟ ରଖିଛନ୍ତି। ରଙ୍ଗ ତ ଦେଉଛନ୍ତି, କିନ୍ତୁ ତାଙ୍କ ଜୀବନର ରଙ୍ଗ ବି ପରିବର୍ତ୍ତନ କରୁଛନ୍ତି।
ନିହାତି ସାର୍, ଆମେ ଛୋଟ ଛୋଟ ପିଲାଙ୍କୁ, ଗରିବ ପିଲା ଅଛନ୍ତି ସବୁ, ସେମାନଙ୍କୁ ବି ଆମେ ଆର୍ଟ ଆଣ୍ଡ ଫାଉଣ୍ଡେସନ୍ ଥ୍ରୁରୁ ଆମେ ଇଏ କରୁଛୁ। ଏଠି ଯେଉଁ ମହାବୀର ସେବା ସଂଗଠନ ଅଛନ୍ତି, ତାଙ୍କ ମିଳିତ ଉଦ୍ୟମରେ ଆମେ ଏଟାକୁ ଆଗେଇ ନେଇଛୁ।
ଆମର ମହାବୀର ଯୁବ ପରିଷଦର ସଭ୍ୟମାନେ ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ଫାଉଣ୍ଡେସନ୍ ତରଫରୁ ଏବଂ ସ୍ପେଶାଲି ମୋ ଭାଇ ପ୍ରକାଶ ଆଉ ଗୋଟେ ପିଲା ବୁଧୁ, ଏମାନଙ୍କର ମିଳିତ ଉଦ୍ୟମରେ ବର୍ତ୍ତମାନ ହଜିଯାଇଥିବା ଆମର ସ୍କୁଲର ଯେଉଁ ସୌନ୍ଦର୍ଯ୍ୟକୁ ଏମାନେ ପୁନରୁଦ୍ଧାର କରିଛନ୍ତି। ଆଉ ଏ ସାହିର ବସ୍ତିର ସବୁ ଯୁବଗୋଷ୍ଠୀ ଏବଂ କିଛି ପିଲା ଏଇ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସେମାନେ ଶପଥ ନେଇଛନ୍ତି। ଏମାନଙ୍କୁ ଠିକ୍ ଆମ ମୁଖ୍ୟ ସ୍ରୋତରେ ସାମିଲ କରିବେ। ଯେଉଁ ପିଲାମାନେ ବୁଲୁଥିଲେ ବାହାରେ, ପଢ଼ାପଢ଼ି ଉପରେ ଧ୍ୟାନ ଦେଉନଥିଲେ, ତେଣୁ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣୁଛନ୍ତି। ଡ୍ରଇଂ ଆଉ ସେମାନଙ୍କୁ ବୌଦ୍ଧିକ ଶିକ୍ଷା, ମାନସିକ ସ୍ତରରେ ଶିକ୍ଷା ଅର୍ଜନ କରିବା ଆଉ ଆଧ୍ୟାତ୍ମିକ ମାର୍ଗରେ ନେବା, ଯୋଗ ପ୍ଲସ୍ ସେମାନଙ୍କୁ ଆମର ପାଠ ପଢ଼ାଇବା ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ପାଠ ପଢ଼ନ୍ତୁ, ତା ସହିତ ନୀତି ଶିକ୍ଷା ଜାଣନ୍ତୁ, ତାହା ଏଠି ସମ୍ଭବ ହୋଇପାରିଛି। କାରଣ ଯେତେବେଳେ ଚିନ୍ତା କରାଗଲା କି ପୁରୁଣା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏ ସ୍କୁଲକୁ ଏକ ନୂଆ ରୂପ ଦିଆଯାଇପାରିବ, ଆଉ ସେ ନୂଆ ରୂପ ଯେତେବେଳେ ଦିଆଗଲା, ସେମାନଙ୍କ ମଧ୍ୟରେ ଏକ ଆଗ୍ରହ ଆସିଲା କି ହଁ, ଆମେ ସ୍କୁଲ ତ ଯାଉଛୁ, ଏଠି ଆସିବୁ, ଏଇଠି ଏମିତି ଚିତ୍ର ଆଙ୍କିବା ଶିଖିବୁ, କାନ୍ଥରେ ନୂଆ ରଙ୍ଗ ଦେବା ଶିଖିବୁ, ତାହା ସହିତ ନୀତି ଶିକ୍ଷା ମଧ୍ୟ ଶିଖିବୁ। ଇଏ ହେଉଛି ଏ ବସ୍ତିର ଏଭଳି ଏକ ସ୍କୁଲ ଯାହା ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ବାଟ ଦେଖାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।